ଅଧାରେ ରହିଗଲା ବିବାହ ବାର୍ଷିକୀ। ଆସନ୍ତାକାଲି ବିବାହ ବାର୍ଷିକୀ ପୂର୍ବରୁ ସଡ଼କ ଦୁର୍ଘଟଣାରେ ଏକା ସାଙ୍ଗରେ ଚାଲିଗଲେ ସ୍ୱାମୀ ସ୍ତ୍ରୀ। ଏଭଳି ଦୁଃଖଦ ଘଟଣା ଘଟିଛି ଭୁବନେଶ୍ୱର ପଳାଶୁଣୀ ଛକ ନିକଟରେ। ମୃତକ ହେଲେ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଆନନ୍ଦପୁର ଗାଁର ଉମେଶ ପାଣିଗ୍ରାହୀ ଏବଂ ତାଙ୍କ ସ୍ତ୍ରୀ ନଳିନୀ ପାଣିଗ୍ରାହୀ। ଅଗ୍ନିକୁ ସାକ୍ଷୀ ରଖି 1985 ମସିହାରେ ଉଭୟ ବିବାହ କରିଥିଲେ। ଆସନ୍ତାକାଲି ଥିଲା ତାଙ୍କର 39ତମ ବିବାହ ବାର୍ଷିକୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗତକାଲି ରାତିରେ ଉଲୁଣ୍ଡାରୁ ବସ୍ ଯୋଗେ ପୁରୀ ବାହାରିଥିଲେ। ଆଉ ଆଜି ସକାଳେ ଭୁବନେଶ୍ୱର ପଳାଶୁଣୀ ଛକରେ ଓହ୍ଲାଇ ପୁରୀ ଯିବା ପାଇଁ ବସ୍କୁ ଅପେକ୍ଷା କରିଥିଲେ। ହେଲେ ଜାଣିନଥିଲେ ଯେ ତାଙ୍କ ବାଟ ଯନ୍ତ୍ରଦାନବ ଓଗାଳିବ ଏବଂ ତାଙ୍କ ଜୀବନ ନେବ। ଦ୍ରୁତ ଗତିରେ ଏକ ଟ୍ରକ୍ ଆସି ପ୍ରଥମେ ନଳିନୀକୁ ଧକ୍କା ଦେଇଥିଲା। ଉକ୍ତ ଟ୍ରକ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ଉମେଶ, କିନ୍ତୁ ଟ୍ରକ୍ଟି ତାଙ୍କୁ ମଧ୍ୟ ଧକ୍କା ଦେଇ ପ୍ରାୟ 500 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଦମ୍ପତିଙ୍କର ମୃତ୍ୟୁ ହୋଇଛି। ଆସନ୍ତାକାଲି ଜନ୍ମମାଟି ଆନନ୍ଦପୁର ଗାଁରେ ଉଭୟଙ୍କର ଶେଷକୃତ୍ୟ ହେବ।